ଜୁଲାଇରେ ଆସୁଛି ଭୟଙ୍କର ସୁନାମି। ଜାପାନ ଭଳି ବୁଡ଼ିଯିବ ପୃଥିବୀର ଅନେକ ସହର। କୁଆଡ଼େ ଯିବେ ପୃଥିବୀର ଲୋକ? କ'ଣ ସତରେ ଆଉ ରହିବ ନାହିଁ ଦୁନିଆ? କିଛି ସମୟ ଧରି ପୃଥିବୀରେ ଏପରି କିଛି ଦେଖାଯାଉଛି, ଯାହା ହୁଏତ କେହି ଆଶା କରିନଥିବେ। ଯେପରିକି 19ରେ ଲକ୍ଷ ଲକ୍ଷ ଲୋକଙ୍କ ମୃତ୍ୟୁ, ମିଆଁମାରରେ ସାମ୍ପ୍ରତିକ ଭୂମିକମ୍ପ, ଯେଉଁଥିରେ ହଜାର ହଜାର ଲୋକ ପ୍ରାଣ ହରାଇଥିଲେ। ଗୋଟିଏ ପରେ ଗୋଟିଏ ବିପର୍ଯ୍ୟୟ ନିରନ୍ତର ଘଟୁଛି, ଯାହା ଯୋଗୁଁ ହଠାତ୍ ପୃଥିବୀରେ କ'ଣ ଘଟୁଛି ତାହା ବୁଝା ପଡ଼ୁନାହିଁ। କିନ୍ତୁ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ବର୍ତ୍ତମାନ ପୃଥିବୀରେ ଆପଣ ଦେଖୁଥିବା ସମସ୍ତ ଘଟଣା ବର୍ଷ ବର୍ଷ ପୂର୍ବରୁ ଭବିଷ୍ୟବାଣୀ କରାଯାଇଛି। ଜାପାନର ଜଣେ ମହିଳାଙ୍କ ବିଷୟରେ ଏହା ମଧ୍ୟ କୁହାଯାଏ ଯେ ସେ ଭବିଷ୍ୟତରେ ଘଟିବାକୁ ଥିବା ବିପର୍ଯ୍ୟୟ ବିଷୟରେ ବର୍ଷ ବର୍ଷ ପୂର୍ବରୁ ଭବିଷ୍ୟବାଣୀ କରିଥିଲେ। ଆସନ୍ତୁ ଜାଣିବା ଏ ମହିଳାଙ୍କ ବିଷୟରେ। ଯଦି ଆପଣ ଭବିଷ୍ୟତ ବିଷୟରେ ଜାଣିବାକୁ ଚାହାନ୍ତି, ତେବେ ଆପଣ ବାବା ଭାଙ୍ଗା ଏବଂ ନୋଷ୍ଟ୍ରାଡାମସ୍ ଭଳି ଭବିଷ୍ୟଦ୍ବକ୍ତାଙ୍କ ବିଷୟରେ ନିଶ୍ଚୟ ଭାବରେ ଶୁଣିଥିବେ। ଏହି ଭବିଷ୍ୟଦ୍ବକ୍ତାମାନେ ବହୁ ପୂର୍ବରୁ ସେମାନଙ୍କର ପୁସ୍ତକରେ ବର୍ଷ ବର୍ଷ ପରେ ଘଟିବାକୁ ଥିବା ବିନାଶ ବିଷୟରେ ଲେଖିଥିଲେ। ସେହିପରି ଜାପାନରେ ଜଣେ ମହିଳା ଥିଲେ, ଯାହାଙ୍କ ବିଷୟରେ ସେଠାକାର ଲୋକମାନେ କହୁଥିଲେ ଯେ ସେ ଭବିଷ୍ୟତରେ ଘଟିବାକୁ ଥିବା ଜିନିଷ ଗୁଡ଼ିକୁ ଦେଖିପାରିବେ। ମହିଳାଙ୍କ ନାଁ ରିଓ ତାତ୍ସୁକି, ଯିଏ 1999 ମସିହାରେ ତାଙ୍କର ପୁସ୍ତକ ପ୍ରକାଶ କରିଥିଲେ ଏବଂ ଏଥିରେ ସେ କରୋନା ବିଷୟରେ ମଧ୍ୟ ଭବିଷ୍ୟବାଣୀ କରିଥିଲେ। ରିଓ ତାତ୍ସୁକି 2025 ବର୍ଷ ବିଷୟରେ ବହୁତ କିଛି ଲେଖିଛନ୍ତି, ଯାହା ଯଦି ସତ ହୁଏ ତେବେ ପୃଥିବୀରେ ବିନାଶ ନିଶ୍ଚିତ। ଯଦି ଆମେ ଜଣେ ଜାପାନ ମହିଳାଙ୍କ ଏହି ପୁସ୍ତକକୁ ବିଶ୍ୱାସ କରିବା, ତେବେ 2025 ମସିହାରେ ଜୁଲାଇ ମାସରେ ସୁନାମି ଆସିପାରେ ଏବଂ ଏହି ଝଡ଼ ଭୟଙ୍କର ବିନାଶ ଆଣିବ। କେବଳ ଏତିକି ନୁହେଁ, ଏହି ପୁସ୍ତକରେ ଏହା ମଧ୍ୟ ଲେଖାଯାଇଛି ଯେ 2025 ମସିହାରେ ଆସୁଥିବା ସୁନାମି 2011 ମସିହାରେ ଜାପାନରେ ଆସିଥିବା ସୁନାମି ଅପେକ୍ଷା ଅଧିକ ବିପଦପୂର୍ଣ୍ଣ ହେବ ଏବଂ ଏହା ବହୁତ ବିନାଶ ଆଣିବ। ରିଓ ତାତ୍ସୁକିଙ୍କ ପୁସ୍ତକରେ ଏହା ମଧ୍ୟ ଲେଖାଯାଇଛି ଯେ ସୁନାମି କେବଳ ଜାପାନରେ ବିନାଶ ଆଣିବ ନାହିଁ, ବରଂ ଏହାର ପ୍ରଭାବ ଫିଲିପାଇନ୍ସ, ଇଣ୍ଡୋନେସିଆ, ତାଇୱାନରେ ମଧ୍ୟ ଦେଖାଯିବ। ଯଦି ଏହା ସତ୍ୟ ହୁଏ, ତେବେ ଏକ ବିରାଟ ଜୀବନ ଏବଂ ସମ୍ପତ୍ତି କ୍ଷତି ନିଶ୍ଚିତ। ରିଓଙ୍କ ପୂର୍ବାନୁମାନକୁ ନେଇ ମଧ୍ୟ ଚିନ୍ତା ପ୍ରକାଶ ପାଉଛି, କାରଣ ତାଙ୍କର କିଛି ପୂର୍ବ ବକ୍ତବ୍ୟ ସତ ହୋଇଛି। ସେ ଜାପାନର କୋବେରେ ସୁନାମି ବିଷୟରେ କହିଥିଲେ, ଯାହା ସତ୍ୟ ହୋଇଥିଲା। ଏଥିରେ ପ୍ରାୟ 6000 ଲୋକଙ୍କ ମୃତ୍ୟୁ ହୋଇଥିଲା। ଏହା ବ୍ୟତୀତ ସେ 2021 ମସିହାରେ ଜାପାନରେ ସୁନାମି ବିଷୟରେ ମଧ୍ୟ ଲେଖିଥିଲେ। ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।